ଆସୁଛି ବର୍ତ୍ତମାନର ବଡ଼ ଖବର। ପ୍ରଧାନମନ୍ତ୍ରୀ ମୋଦିଙ୍କ ଯୋଗୁଁ ବନ୍ଦ ହୋଇଗଲା ପରମାଣୁ ଯୁଦ୍ଧ। ତାଙ୍କ ପରାମର୍ଶ ରୁଷ ଉପରେ ପକାଇଛି ବଡ଼ ପ୍ରଭାବ। ଏଭଳି ବଡ଼ ବୟାନ ଦେଇଛନ୍ତି ଆମେରିକାର ଜଣେ ଅଧିକାରୀ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମେରିକାର ଖୁଫିଆ ଏଜେନ୍ସି CIA ମୁଖ୍ୟ ୱିଲିୟମ ଜେ ବର୍ନ୍ସ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରଣରୁ ପରମାଣୁ ଯୁଦ୍ଧର ବିପଦ ଟଳିଯାଇଛି। G20 ବାଲି ଘୋଷଣାରେ ସପ୍ତାହ ପରେ ସେ କହିଛନ୍ତି ଯେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁଦ୍ଧର ଯୁଗ ନୁହେଁ ବୋଲି ପରାମର୍ଶ ଦେଇଥିଲେ। CIA ନିର୍ଦ୍ଦେଶକ ୱିଲିୟମ ଜେ କହିଛନ୍ତି ଯେ ୟୁକ୍ରେନ୍ ରୁଷ ଯୁଦ୍ଧରେ ପରମାଣୁ ଅସ୍ତ୍ର ବ୍ୟବହାର କରିବାର ଧମକକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଉଠାଇଥିବା ଚିନ୍ତାଧାରା ରୁଷ ଉପରେ ଗଭୀର ପ୍ରଭାବ ପକାଇଛି ଓ ତାଙ୍କର ପରାମର୍ଶ ହିଁ ପରମାଣୁ ଆକ୍ରମଣର ଚିନ୍ତାକୁ ଦୂର କରିଛି। ଆମେରିକାର ପବ୍ଲିକ ବ୍ରଡକାଷ୍ଟର PBSକୁ ଦେଇଥିବା ଏକ ସାକ୍ଷାତକାରରେ ବର୍ନ୍ସ କହିଛନ୍ତି ଯେ ଏହା ସତ, ଏହି ପରାମର୍ଶ କାମ କରିଛି। ମୁଁ ଭାବୁଛି ପୁତିନ ଏବଂ ତାଙ୍କ ଆଖପାଖରେ ଥିବା ଲୋକଙ୍କ ପାଖରେ ଅତ୍ୟଧିକ ବିପଜ୍ଜନକ ପରମାଣୁ ଅସ୍ତ୍ର ରହିଛି। ତେବେ ସୂଚନାଯୋଗ୍ୟ, ସେପ୍ଟେମ୍ବରରେ ଉଜବେକିସ୍ତାନର ସମରକନ୍ଦରେ ଅନୁଷ୍ଠିତ ଏସୀୟ ଶିଖର ସମ୍ମିଳନୀରେ ଏକ ଆନୁଷ୍ଠାନିକ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ରୁଷର ରାଷ୍ଟ୍ରପତି ପୁତିନଙ୍କୁ କହିଥିଲେ ଯେ ଏହା ଯୁଦ୍ଧର ଯୁଗ ନୁହେଁ। ଏହା ଗତମାସ G20 ଶିଖର ସମ୍ମିଳନୀରେ ବାଲି ଘୋଷଣାନାମାରେ ପରିଲିଖିତ ହୋଇଥିଲା। କେବଳ ଯେ ଆମେରିକାର ଅଧିକାରୀ କହିଛନ୍ତି ତାହା ନୁହେଁ, ଅନ୍ୟ ରାଷ୍ଟ୍ର ମଧ୍ୟ, ବହୁ ରାଷ୍ଟ୍ରରୁ ଏମିତି ଖବର ଆସିଛି ଯେ ସେମାନେ ମାନନ୍ତି ଯଦି ମୋଦି ଚାହାନ୍ତି ତେବେ ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ହୋଇପାରିବ, ପରମାଣୁ ଆକ୍ରମଣ ମଧ୍ୟ ବନ୍ଦ ହୋଇପାରିବ। ତେବେ ମୋଦିଙ୍କର ରହିଛି ଏମିତି କିଛି ଖାସ୍ ଜିନିଷ ଯାହାକୁ ସାରା ରାଷ୍ଟ୍ର ମାନେ। ଆଉ ବର୍ତ୍ତମାନ ସମୟରେ ଆମେରିକାର ଅଧିକାରୀ ୱିଲିୟମ କହିଛନ୍ତି ଯେ ପରାମର୍ଶ ଦେଇଥିବା ଯେଉଁ ସମ୍ମିଳନୀରେ ମୋଦି ପରାମର୍ଶ ଦେଇଥିଲେ ତାହା କେଉଁଠି ନା କେଉଁଠି କାମ କରିଛି। ତେବେ ଆପଣଙ୍କର ମତାମତ କ'ଣ ରହୁଛି ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏ ନେଇ କ'ଣ ହେବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।